ନମସ୍କାର, ଆପଣଙ୍କୁ ମୋର ଆଜିର ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ମା ତାରିଣୀଙ୍କ ପୀଠକୁ ଯାଇଥିଲୁ। ତାରିଣୀଙ୍କ ପୀଠ ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ଆମେ ବାହାରେ କିଛି ଫଟୋ ସୁଟ୍ କରିଥିଲୁ। ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରି ଆମେ ଚାଲିଲୁ ସାନ ଘାଗେରା। ସାନ ଘାଗେରାରେ ବହୁତ ବଢ଼ିଆ ୱାଟରଫଲ୍ ରହିଛି। ଏଇଟା ଆମର ଏକ ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଥରେ ଆପଣ ନିଶ୍ଚିତ ଯାଆନ୍ତୁ। ତାକୁ ନ ଦେଖିଲେ ତାକୁ କେବେ ତାର ସୌନ୍ଦର୍ଯ୍ୟ ମୁହଁରେ କେହି ବର୍ଣ୍ଣନା କରିପାରିବେ ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସାନ ଘାଗରାରେ। ସେଠି ଗୋଟେ ଟୋକନ କାଟି ଆମେ ଭିତରକୁ ଗଲୁ। ଦେଖନ୍ତୁ କେତେ ସୁନ୍ଦର ଗଛ ଲତା, ବଣ ପାହାଡ଼, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ ଗୋଟେ ଛୋଟିଆ ହ୍ରଦ ବହିଛି। ସେହି ହ୍ରଦରେ ବୋଟିଂର ସୁବିଧା ରହିଛି। ଏହା ହେଉଛି ଆମର ୱାଟରଫଲ୍, ଝରଣା ବୋହିଯାଇଛି। ତାର ଚାରିପଟର ପ୍ରାକୃତିକ ଦୃଶ୍ୟ ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି, କେତେ ସୁନ୍ଦର। ଏଠି ସେଇ ଲେକ୍ରେ ଆମେ ବୋଟିଂ କରୁଛୁ। ହ୍ରଦ ଭିତରେ ବହୁତ ସୁନ୍ଦର ଶିବଙ୍କ ପ୍ରତିମୂର୍ତ୍ତି ରହିଛି। କେତେ ସୁନ୍ଦର ସିନେରୀ ହେଇଛି। ମୁଁ ଅନୁରୋଧ କରିବି, ଏଇ ଆମର ସାନ ଘାଗରାକୁ ନିଶ୍ଚୟ ଥରେ ଯାଆନ୍ତୁ ଆଉ ତାର ପ୍ରାକୃତିକ ଦୃଶ୍ୟକୁ ମନ ଭରି ଉପଭୋଗ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ଏଠାରେ ଉଠାଇଥିବା କେତେ ଗୁଡ଼ିଏ ଫଟୋକୁ ମୁଁ ଏଠାରେ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।